ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ MBJ blogger Prabhati. ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜି ମୁଁ ଏମିତି କିଛି ଟିପ୍ସ ଆଉ ଟ୍ରିକ୍ସ ନେଇକି ଆସିଛି, ଯାହାକି ଆପଣଙ୍କର ଘର କାମ ବହୁତ ସହଜ ହେଇଯିବ। ଏବେ ତ ଥଣ୍ଡା ଦିନ ଚାଲିଛି। ଥଣ୍ଡା ଦିନରେ ମୁଁ କିଛି ଟିପ୍ସ ନେଇକି ଆସିଛି, ନିହାତି ରୂପେ ମୁଁ ଭାବୁଛି ଆପଣଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି କିଚେନ୍ ରିଲେଟେଡ଼୍ ଗ୍ୟାସ୍କୁ ନେଇକି। ଯେତେବେଳେ ଆମେ ଗ୍ୟାସ୍କୁ ଅନ୍ କରୁ, ଦେଖିଥିବେ ଗ୍ୟାସ୍ ବର୍ଣ୍ଣର ତଳ ପାଖରେ ଦେଖନ୍ତୁ କେମିତି ସ୍ପାର୍କିଂ ଟାଇପ୍ର ବା ଦବଦବ ଟାଇପ୍ର ହେଉଛି, ଯାହାକି କ'ଣ ହେଉଛି ନା ଗ୍ୟାସ୍ ଲିକ୍ କରୁଛୁ। ଫଳରେ ଏସବୁ ଗ୍ୟାସ୍ ଆମର ବହୁତ ମାତ୍ରାରେ ନଷ୍ଟ ହେଉଛି। ତେଣୁ କ'ଣ ହୁଏ ନା ବହୁତ ଶୀଘ୍ର ଆମର ଗ୍ୟାସ୍ ସରିଯାଏ। ଗ୍ୟାସ୍ ସରିଗଲେ ଆମେ କ'ଣ କରୁ ନା ପୁଣି ଆମେ ଗ୍ୟାସ୍ କିଣିବାକୁ ପଡ଼େ, ପୁଣି ଆମେ ପଇସା ଖର୍ଚ୍ଚ କରିବାକୁ ପଡ଼େ। ଯଦି ଆମେ ସ୍ମାର୍ଟନେସ୍ ସହିତ କାମ କରିବା, ଦେଖିବେ ଆପଣଙ୍କର ଗ୍ୟାସ୍ ଶୀଘ୍ର ସରିବ ନାହିଁ। ଆପଣମାନେ କ'ଣ କରିବେ? ଗ୍ୟାସ୍ ବର୍ଣ୍ଣରକୁ ନେବେ, ତାର ଯେଉଁ ଧାର ବା ରାଉଣ୍ଡରେ କ'ଣ କରିବେ? କଲଗେଟ୍ ନେବେ, ଯେକୌଣସି କଲଗେଟ୍ କ'ଣ କରିବେ, ତା ଉପରେ ଟିକେ ଆପ୍ଲାଏ କରିଦେବେ। ଗୋଟେ ଲେୟାର ଯେମିତି ତାପରେ ରହିଯିବ, ସେଇଭଳିଆ ଆପଣମାନେ କ'ଣ କରିବେ? ସେଇ କଲଗେଟ୍କୁ ଆପ୍ଲାଏ କରିବେ। ଦେଖନ୍ତୁ ମୁଁ କିପରି ଆପ୍ଲାଏ କରୁଛୁ। ଦେଖନ୍ତୁ, ମୁଁ ଭଲ ଭାବରେ ଆପ୍ଲାଏ କରିଦେଲି। ତାପରେ ଆପଣମାନେ କ'ଣ କରିବେ? ସେଇ ଗ୍ୟାସ୍ ଚୁଲା ଉପରେ ୟାକୁ କ'ଣ କରିବେ? ସେଟ୍ କରିଦେବେ। ତାପରେ ମୋର ଯେଉଁ ଲିକ୍ ହେଉଥିଲା ବା ଦବ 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 ଟାଇପ୍ର କରୁଥିଲା ବା ସ୍ପାର୍କିଂ ଟାଇପ୍ର କରୁଥିଲା, ସେଇ ଜାଗାରେ କ'ଣ କରିବେ? ପୁଣି ଆଉ ଟିକେ ଆପଣମାନେ କଲଗେଟ୍ ଲଗାଇଦେବେ। ତାପରେ ଆପଣମାନେ ଗ୍ୟାସ୍କୁ ଅନ୍ କରନ୍ତୁ। ଦେଖନ୍ତୁ, ଆଉ ଆପଣଙ୍କର ଗ୍ୟାସ୍ ଟୋଟାଲି ଲିକ୍ ହେଉନି। ଯେ ଲିକ୍ ହେଇକି କ'ଣ ହେଉଥିଲା, ଦବ ଦବ ଟାଇପ୍ର କରୁଥିଲା ବା ସ୍ପାର୍କିଂ ଟାଇପ୍ର କରୁଥିଲା, ଦେଖନ୍ତୁ ଜମା ବି ଲିକ୍ ହେଉନି, ଯାହାଫଳରେ କି ଆପଣଙ୍କର ଗ୍ୟାସ୍ ଶୀଘ୍ର ସରିବନି ଆଉ ବହୁତ ବହୁତ ବଡ଼ ବଡ଼ ସମସ୍ୟାରୁ ମଧ୍ୟ ଆପଣମାନେ ସଲ୍ଭ ପାଇପାରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଧଳା ସାର୍ଟକୁ ନେଇକି। ଧଳା ସାର୍ଟ ହେଉ ବା ଯେକୌଣସି କଲର୍ର ସାର୍ଟକୁ ହେଉ, ଆପଣମାନେ ୱାସିଂ ମେସିନ୍ରେ ସଫା କରନ୍ତୁ କିମ୍ବା ହାତରେ ସଫା କରନ୍ତୁ, ଦେଖିଥିବେ ସବୁଆଡ଼େ ସଫା ହେଇଯାଏ, କିନ୍ତୁ କଲର୍ ବା ବକ୍ରମ ଟୋଟାଲି ସଫା ହୁଏନି। ତ ଆପଣମାନେ ଚୁଟକିରେ ଧଳା ସାର୍ଟକୁ ସଫା କରିବା ଯେ ଜମାରୁ ଟେନସନ୍ ହେବାର ଦରକାର ନାହିଁ, ଆବଶ୍ୟକତା ନାହିଁ। ଆପଣମାନେ କ'ଣ କରିବେ? ଉଷୁମ ପାଣି ନେବେ। ଉଷୁମ ପାଣି ନେଇ କ'ଣ କରିବେ? ସେଇ ବକ୍ରମରେ, ସେଇ ଧାରରେ କ'ଣ କରିବେ? ଟିକେ ଟିକେ ଉଷୁମ ପାଣି ଦେଇଦେବେ। ତାପରେ ଆପଣମାନେ କ'ଣ କରିବେ? ବେକିଂ ସୋଢ଼ା ନେବେ। ବେକିଂ ସୋଢ଼ା ନେଇକି କ'ଣ କରିବେ? ସେଇ ଯେଉଁ ଜାଗାରେ ବେଶୀ ମଳି, ସେଇ ଜାଗାରେ କ'ଣ କରିବେ? ବେକିଂ ସୋଢ଼ା ଦେଇଦେବେ। ଦେଇ ଦେଇ କ'ଣ କରିବେ? ତାକୁ ହାତରେ ଭଲ ଭାବରେ ଟିକେ ଆପ୍ଲାଏ କରିଦେବେ। ଏମିତି ଆପ୍ଲାଏ କରିଦେବେ। ତାପରେ କ'ଣ କରିବେ? ପାଣି ମଧ୍ୟ ଟିକେ ଦେଇଦେବେ। ପାଣି ଦେଲେ କ'ଣ ହେବ ନା ଭଲ ଭାବରେ ସେଇ ମାନେ ହ୍ୱାଇଟ୍ ସାର୍ଟର ବା ଯେକୌଣସି ସାର୍ଟର କ'ଣ ହେବ, ଭଲ ଭାବରେ ଏବଜର୍ଭ କରିବ। ତାପରେ ଆପଣମାନେ କ'ଣ କରିବେ? ସର୍ଫ ଏକ୍ସେଲ୍, ମୁଁ ଯେକୌଣସି ଡିଟର୍ଜେଣ୍ଟ ଆପଣ ଦେବେ, ମୁଁ ଏଠି ସର୍ଫ ଏକ୍ସେଲ୍ ଖାଲି ଠୁପେ ଦେଇଛି। ଦେଖନ୍ତୁ, ଠୁପେ ଦେଇକି ତାକୁ କ'ଣ କରିବା? ପୁଣି ହାତରେ ତାକୁ ଭଲ ଭାବରେ ଏମିତି ଆପ୍ଲାଏ କରିଦେବେ। ଆପ୍ଲାଏ କରିଦେଇକି ଆପଣମାନେ କ'ଣ କରିବେ ନା କିଛି ସମୟ ରଖିଦେବେ। କିନ୍ତୁ ମୁଁ କିଛି ସମୟ ରଖୁନି, ମୁଁ ଯେହେତୁ ଭିଡ଼ିଓ କରୁଛି ଆଉ ବହୁତ ଲେଟ୍ ହେଇଯାଇଛି, ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ କରିକି ଦେଖାଉଛୁ। ଆପଣମାନେ କିଛି ସମୟ ରଖିଦେଲେ କ'ଣ ହେବ? ବ୍ରସ୍ ୟୁଜ୍ କରିବାକୁ ପଡ଼ିବନି। ମୁଁ ସାଙ୍ଗେ ସାଙ୍ଗେ ଯେହେତୁ କରୁଛୁ, ସେଥିପାଇଁ ଟିକେ ବ୍ରସ୍କୁ ୟୁଜ୍ କରୁଛୁ। ଦେଖନ୍ତୁ, ଏଠି ମୁଁ ଦାନ୍ତ ଘଷା ବ୍ରସ୍କୁ ନେଇଛି। ତାକୁ କ'ଣ କରିବା? ସେଇ ଉଷୁମ ପାଣି ଟିକେ ଟିକେ ଦେଇକି ସେଇ ଦାନ୍ତ ଘଷା ବ୍ରସ୍ରେ ଆମେ ଭଲ ଭାବରେ ଟିକେ ଏମିତି ହାଲକା ହାଲକା କି, ବେଶୀ ଜୋର ନୁହେଁ, ହାଲକା ହାଲକା କି ଆପଣମାନେ କ'ଣ କରିବେ? ଟିକେ ଏପଟ ସେପଟ ଏପଟ ସେପଟ ଘଷିଦେବେ। ଟିକେ ଉଷୁମ ପାଣି ଦେଇକି କ'ଣ କରିବେ? ଘଷିଦେବେ। ବହୁତ ଶୀଘ୍ର କ'ଣ ହେବ? ଆପଣଙ୍କର ବକ୍ରମ ବା କଲର୍ ଦେଖିବେ ମଳି ସବୁ ରିମୁଭ୍ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ମୋର ଛାଡ଼ିଗଲାଣି। ଆଉ ଟିକେ ଆପଣମାନେ କ'ଣ କରିବେ? ଘଷିଦେବେ। ଦେଖିକି ଘଷିଦେବେ। ଯଦି ଆପଣଙ୍କର ବେଶୀ ମଇଳା ହେବ, ଟିକେ ସମୟ ଲାଗିବ। ଯଦି ଅଳ୍ପ ମଇଳା ହେଇଥିବ, ତାହେଲେ ସାଙ୍ଗେ ସାଙ୍ଗେ ଚୁଟକିରେ ସଫା ହେଇଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ଘଷି ସାରିଲିଣି। ତାପରେ ଆପଣମାନେ କ'ଣ କରିବେ? ସେଇ ଉଷୁମ ପାଣି ନେବେ, ନେଇ କ'ଣ କରିବେ? ସେଇ ବକ୍ରମ ବା କଲର୍କୁ ତାକୁ ଧୋଇଦେବେ। ମୁଁ ଥରେ ହିଁ ଆପଣମାନଙ୍କୁ ଧୋଇକି ଦେଖାଉଛୁ। ଆପଣମାନେ ଥରେ ଉଷୁମ ପାଣି ଧୋଇଦେବେ, ଥରେ ଆପଣମାନେ ନର୍ମାଲ୍ ପାଣିରେ ଧୋଇଦେବେ। ଦେଖିବେ ଆପଣଙ୍କର କଲର୍, ସାର୍ଟର କଲର୍ ପୁରା ମାନେ ପୁରା ସଫା ହେଇଯିବ ଚୁଟକିରେ, ବହୁତ କମ୍ ସମୟରେ, ବହୁତ ଅଳ୍ପ କମ୍ ଖର୍ଚ୍ଚରେ ଆପଣଙ୍କର ଧଳା ସାର୍ଟ ହେଉ ବା ଯେକୌଣସି କଲର୍ର ସାର୍ଟ ହେଉ, ଚୁଟକିରେ ସଫା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ମୋର ସଫା ହେଇଯାଇଛି। ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ବାସନ ଧୋଇବାକୁ ନେଇକି। ଏବେ ତ ଶୀତ ଦିନ, ପ୍ରବଳ ଥଣ୍ଡା, ଟାଙ୍କି ପାଣି ପୁରା ଜାଡ଼, ପୁରା ବରଫ। ଆଉ ଆମେ ଏତିକ ବାସନ ଧୋଇ ସାରିଲାକୁ ଦେଖିଥିବେ ଆମର ହାତ ପୁରା କାଲୁଆ, ପୁରା ବରଫ, ପୁରା ଜାଡ଼ ହେଇଯାଇଥାଏ। କାଟିଲେ ଟୋଟାଲି ଆମକୁ ଜମା ବି କାଟିବନି, ସେଇ ଟାଇପ୍ର ଆମର ହାତ କାକ ହେଇଯାଇଥାଏ। ଆମକୁ ବହୁତ କଷ୍ଟ ଲାଗେ। ଆମେ ସବୁ ଘର କାମ କରିଦେଉ, ରୋଷେଇ କରିଦେଉ, କିନ୍ତୁ ଆମକୁ ବାସନ ଧୋଇବାକୁ ବହୁତ କଷ୍ଟ ଲାଗେ ଏଇ ଶୀତ ଦିନରେ। ଆଉ ରାତିର ତ କହିଲେ ନ ସରେ। ରାତିର ଟାଙ୍କି ପାଣି ପୁରା ଏତେ ଥଣ୍ଡା ହେଇଯାଇଥାଏ ଯେ ଆମକୁ ବହୁତ କଷ୍ଟ ଲାଗେ ବାସନ ଧୋଇବା ପାଇଁ। ଆପଣମାନେ ବାସନ ଶୀତ ଦିନରେ ବହୁତ ଚୁଟକିରେ ଆରାମସେ ଧୋଇପାରିବେ, କିନ୍ତୁ ଆପଣଙ୍କର ହାତ ଟୋଟାଲି ଓଦା ହେବନି। ତାର ମୁଁ ଟିପ୍ସ ଆଉ ଟ୍ରିକ୍ସ ନେଇକି ଆସିଛି। ମୁଁ ଭାବୁଛି ସବୁ ଗୃହିଣୀଙ୍କୁ ବହୁତ ହେଲ୍ପ କରିବ। ଆପଣମାନେ କ'ଣ କରିବେ? ପ୍ରଥମେ ସେଇ ବାସନରେ କ'ଣ କରିବେ? ଗରମ ପାଣି ଦେଇଦେବେ। ବାସନରେ ଯେତେ ସବୁ ତେଲ ଅଂଶ ଥିବ, କ'ଣ ହେବ, ସେଇ ଗରମ ପାଣି ଦେଇଦେଲେ ବହୁତ ଶୀଘ୍ର କ'ଣ ହେବ, ସେ ତେଲ ଅଂଶ ଛାଡ଼ିଯିବ। ତାପରେ ଆପଣମାନେ କ'ଣ କରିବେ? ଗ୍ଲୋଭ୍ସ ନେବେ, ନହେଲେ ଆପଣମାନେ ପଲିଥିନ୍ ନେବେ। ଯଦି ଆପଣଙ୍କ ପାଖରେ ଗ୍ଲୋଭ୍ସ ଅଛି ତ ଭଲ କଥା, ନହେଲେ ଆପଣମାନେ କ'ଣ କରିବେ, ଏଇ ପଲିଥିନ୍ ନେଇଯିବେ। ତାପରେ କ'ଣ କରିବେ? ହାତରେ ଦେଇଦେବେ। ଦେଖନ୍ତୁ, ମୁଁ କେଉଁ ଭଳିଆ ଦେଉଛି। ହାତରେ ଏମିତି ଦେଇଦେଇ କ'ଣ କରିବେ? ଗୋଟେ ରବର ବ୍ୟାଣ୍ଡ ଡବଲ କରିଦେବେ। ଦେଖନ୍ତୁ, ଏଇଭଳିଆ କ'ଣ କରିବେ? ରବର ବ୍ୟାଣ୍ଡ ଡବଲ କରିଦେବେ। ପୁଣି ଆପଣ କ'ଣ କରିବେ? ଏ ହାତରେ ମଧ୍ୟ ସେମିତି ସେଇ ରବର ଦେଇକି, ସେଇ ଜରି ଦେଇକି, ରବର ଦେଇକି କ'ଣ କରିବେ? ଭଲ ଭାବରେ ଗୁଡ଼େଇ ଦେବେ। ଚୁଡ଼ିଗାକ କ'ଣ କରିବେ? ପୁରା ତଳକୁ ଟାଣିଦେବେ। ଦେଖନ୍ତୁ, ପୁଣି ଏ ହାତରେ ଏ ଜରିଟା ମୁଁ ପୁରେଇ ଦେଇକି କ'ଣ କରୁଛୁ? ଗୋଟେ ରବର ଦେଇଦେଉଛି। ତାପରେ ଚାଲନ୍ତୁ, ଏବେ ଆମେ ବାସନ ମାଜିବା। ଦେଖନ୍ତୁ, ବାସନ ବହୁତ ସହଜରେ ମାଜି ହେଇଯିବ। ଟୋଟାଲି ଆପଣଙ୍କର ହାତରେ ପାଣି ପଶିବନି। ଦେଖନ୍ତୁ, ଏବେ ମୁଁ ବାସନ ମଜା ଷ୍ଟାର୍ଟ କଲି। ବହୁତ ଶୀଘ୍ର, ବହୁତ ସହଜରେ, ଆରାମସେ ଆପଣମାନେ ବାସନକୁ ଚୁଟକିରେ ମାଜିଦେବେ, ଯାହାକି ଆପଣଙ୍କର ହାତରେ ପାଣି ତ ପଶିବନି, ଆପଣଙ୍କର ହାତ ଟୋଟାଲି ଥଣ୍ଡା ହେବନି କି ଆପଣଙ୍କର ହାତ ଜାଡ଼ ହେବନି କି ଆପଣଙ୍କର ହାତ ବରଫ ମଧ୍ୟ ହେବନି। ଆରାମସେ ଆପଣମାନେ ରାତିର ବାସନକୁ ମାଜିପାରିବେ। ଦେଖନ୍ତୁ, ମୁଁ କିପରି ବାସନକୁ ମାଜୁଛି। ଦେଖନ୍ତୁ, ମୁଁ ଏବେ ସବୁ ବାସନକୁ ଅଲରେଡ଼ି ମାଜିଦେଲି। ତାପରେ ବେସିନ୍ର ଯେଉଁ ସବୁ ଖାଦ୍ୟ ଥିବ, ତାକୁ କ'ଣ କରିବା? ସବୁ ବାହାର କରିନେବା ଆରାମସେ। ସେଇ ଆମେ ହାତରେ ଯେଉଁ ଜରି ଗୁଡ଼େଇଛେ, ଆରାମସେ ବାହାରିଯିବ, କିଛି ବି ଆପଣଙ୍କର ଅସୁବିଧା ହେବନି। ତାପରେ ଆପଣମାନେ କ'ଣ କରିବେ? ବାସନକୁ ଧୋଇବେ। ଟୋଟାଲି ଆପଣ ବାସନ ଧୋଇବେ ବା ମାଜିବେ, ଟୋଟାଲି ଆପଣଙ୍କର ହାତରେ ପାଣି ପଶିବ ନାହିଁ ଆଉ ଆପଣଙ୍କର ବାସନ ମଧ୍ୟ ପୁରା କ୍ଲିନ୍ ହେଇଯିବ। ଆପଣମାନେ ଥରେ କରନ୍ତୁ, ଏଇ ଶୀତ ଦିନରେ ଏଇ ଟିପ୍ସଟା ଥରେ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ବାସନ ପୁରା ଚକାଚକ ହେଇଯିବ। ତା ସହିତ ଆପଣଙ୍କର ହାତରେ ଟୋଟାଲି ପାଣି ପଶିବ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ମୋର ବାସନ ସବୁ ସଫା ହେଇଯାଇଛି। ଏମିତି କ'ଣ କରିବା? ସବୁ ବାସନକୁ ଆମେ ଧୋଇଦେବା। ଦେଖନ୍ତୁ, ମୁଁ ଏବେ ସବୁ ବାସନକୁ ଧୋଇଦେଲି। ଚାଲନ୍ତୁ ଏବେ ହାତକୁ ଦେଖିବା। ହାତରୁ ଚାଲନ୍ତୁ ଏବେ ପଲିଥିନ୍ ବା ଜରିକୁ ଖୋଲିବା। ଦେଖନ୍ତୁ, ହାତରେ ଟୋଟାଲି ପାଣି ଲାଗିନି। ଦେଖନ୍ତୁ, ଟୋଟାଲି ହାତରେ ପାଣି ଲାଗିନି। ଏଇ ଟିପ୍ସଟା ଆପଣମାନେ ଫଲୋ କରନ୍ତୁ, ନିହାତି ରୂପେ ଶୀତ ଦିନରେ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଦେଖନ୍ତୁ, ଆଉ ଗୋଟେ ଟିପ୍ସ ହେଉଛି ମେଡ଼ିସିନ ଖାଲି ଖୋଳକୁ ନେଇକି। ୟାକୁ ଗୋଟେ ଆମେ ସୁନ୍ଦର ସା କାମରେ ଲଗାଇବା। ୟାକୁ କ'ଣ କରିବା? ଗ୍ୟାସ୍ରେ ଆମେ ପାଣି ଗୋଟେ ବାଉଲରେ ଦେଇଦେଇଛେ। ତାପରେ ଆମେ କ'ଣ କରିବା? ସେଇ ମେଡ଼ିସିନ ଖାଲି ଖୋଳକୁ ଆମେ ଦେଇଦେବା। ତାପରେ ଆପଣମାନେ କ'ଣ କରିବେ? ଆପଣଙ୍କର ସୁନା କି ରୂପା ଆପଣମାନେ କ'ଣ କରିବେ? ସେଇ ଖାଲି ମେଡ଼ିସିନ ଖୋଳ ଉପରେ ଦେଇଦେବେ। ତାକୁ କ'ଣ କରିବେ? ଫୁଟେଇବେ। ସେଥିରେ ଆଉ କିଛି ବି ଦେବା ଦରକାର ନାହିଁ, ଖାଲି ଭଲ ଭାବରେ ଫୁଟେଇ ଦେବେ। ବେଶୀ ବି ଫୁଟେଇବେନି, କାହିଁକିନା ମେଡ଼ିସିନ ଖୋଳଟା ପୁରା ନରମ ହେଇଯିବ, ପୁରା ମେଲ୍ଟ କରିଯିବ। ଆପଣମାନେ ଫୁଟିଗଲା ପରେ କ'ଣ କରିବେ? ତାକୁ ଛାଡ଼ିଦେବେ। ଦେଖନ୍ତୁ, ଏଇଭଳି ଆପଣମାନେ ଫୁଟେଇ ଦେବେ। ଫୁଟେଇ ଦେଇ କ'ଣ କରିବେ?
କିଛି ସମୟ ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ମେଡ଼ିସିନ ଖୋଳରେ ଯେ ଏଲିମେଣ୍ଟସ୍ ଅଛି, ଯାହାକି କ'ଣ କରେ ନା ଆପଣଙ୍କର ରୂପା ଜିନିଷ ଆଉ ସୁନା ଜିନିଷ ପୁରା ଚକମକ କରିବାରେ ସାହାଯ୍ୟ କରେ। ଦେଖନ୍ତୁ, ଏବେ ଫୁଟିଗଲାଣି। ତାକୁ କ'ଣ କରିବା, କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ବାଉଲଟାକୁ ମୁଁ ଗ୍ୟାସ୍ରୁ ବାହାର କରି ଆଣିଛି। ଏବେ ଥଣ୍ଡା ମଧ୍ୟ ହେଇଗଲାଣି। ମେଡ଼ିସିନ ଖାଲି ଖୋଳଟାକୁ ବାହାର କରିନେଲି। ତାପରେ ରୂପା ଜିନିଷକୁ ବାହାର କରିନେଉଛୁ। ଏବେ ଦେଖନ୍ତୁ, ତାର ପାଣି ଯାକ କେତେ ମଇଳା ଅଛି। ମେଡ଼ିସିନ ଖୋଳରେ ଏଲିମେଣ୍ଟସ୍ ଅଛି, ଯାହାକି କ'ଣ କରେ ନା ରୂପା ଆଉ ସୁନାକୁ ସେ ଚକମକ କରିବାର ସାହାଯ୍ୟ କରେ। ତାପରେ କ'ଣ କରିବା, ଟିକେ କଲଗେଟ୍ ନେବା। କଲଗେଟ୍ ସେଇ ରୂପା ଜିନିଷରେ ମୁଁ ଦେଇକି ଟିକେ ବ୍ରସ୍ ତାକୁ ହାଲକାକି ଘଷିଦେବା। ଘଷିଦେଲେ ଆପଣଙ୍କର ପୁରା ରୂପା ବା ସୁନା ସବୁ କ'ଣ ହେବ, ଚକମକ କରିବ। ମୁଁ ତ ବହୁତ ସାରା ଆପଣଙ୍କୁ ରୂପା ଆଉ ସୁନାର ଚକମକ ବିଷୟରେ କହିଛି, କିନ୍ତୁ ଏଇ ମେଡ଼ିସିନ ଖୋଳ ବିଷୟରେ କହିନଥିଲି। ଏଟା ନିହାତି ରୂପେ ଆପଣଙ୍କୁ ବହୁତ ହେଲ୍ପ କରେ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଜାଣିବେ। ଦେଖନ୍ତୁ, କେତେ ସାରା ମଇଳା ବାହାରି ଯାଉଛି। ଆପଣମାନେ ଭାବିପାରୁଥିବେ ମାନେ ଏଇ ମେଡ଼ିସିନ ଖୋଳର କମାଲ। ଦେଖନ୍ତୁ, କେତେ ମଇଳା ବାହାରି ଯାଉଛି। ଏବେ ଆମେ କ'ଣ କରିବା, ତାକୁ ଧୋଇଦେବା। ଚାଲନ୍ତୁ, ଟିକେ ଆଗକୁ କ'ଣ କରିବା, ଧୋଇ ଆଣିବା। ଦେଖନ୍ତୁ, ମୁଁ ଧୋଇ ଦେଉଛୁ, ଧୋଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମେଡ଼ିସିନ ଖୋଳର କମାଲ, କେତେ ସୁନ୍ଦର ଆମର ରୂପା ଜିନିଷ ପୁରା ଚକମକ କରୁଛୁ। ଦେଖନ୍ତୁ, କେତେ ସୁନ୍ଦର ଆମର ଚକମକ କରୁଛୁ। ଏଥର ଆଉ ଥରେ ମୁଁ ଆକୁ ନର୍ମାଲ୍ ପାଣିରେ ଧୋଇଦିଏ। ସେଟା ହେଉଛି ଉଷୁମ ପାଣିରେ ଧୋଇଥିଲି, ଏଠି ନର୍ମାଲ୍ ପାଣିରେ ଟିକେ ମୁଁ ଧୋଇ ଦେଉଛୁ। ଦେଖନ୍ତୁ, କେତେ ସୁନ୍ଦର ରୂପା ଜିନିଷ ପୁରା ନୂଆ ପରି ଚକଚକ କରୁଛୁ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏବେ କ'ଣ କରିବା, ଟିକେ କପଡ଼ାରେ ଆମେ ପୋଛିଦେବା। ସବୁ ଜିନିଷ ଆପଣମାନେ କ'ଣ କରିବେ, ସଫା କରିସାରିଲା ପରେ ନିହାତି ରୂପେ ଶୁଖିଲା କପଡ଼ାରେ ପୋଛିଦେବେ, ଯାହାକି ଆପଣଙ୍କର ଆହୁରି ଦୁଇ ଗୁଣା ଚକମକ କରିବ। ଦେଖନ୍ତୁ, କେତେ ସୁନ୍ଦର ମୋ ରୂପା ଜିନିଷ ଚକମକ କରୁଛି। ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ବି ବହୁତ ହେଲ୍ପ କରିବ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ଅଛି ବ୍ରସ୍କୁ ନେଇକି। ଦେଖିଥିବେ, କିଛି ଦିନ ଗଲା ପରେ ବ୍ରସ୍ ଯାକ କ'ଣ ହୁଏ ନା ତାର ସବୁ ଦାଢ଼ ଯାକ ପୁରା ମେଲି ମେଲି ଯାଏ, ଯାହାକି ଆମେ ଠିକ୍ ଭାବରେ ବ୍ରସ୍ କରିପାରୁନୁ। ଯଦି ଆପଣମାନଙ୍କର ବ୍ରସ୍ର ଦାଢ଼ ଯାକ ପୁରା ମେଲି ଯାଇଛି, ତ ଆପଣମାନେ କ'ଣ କରିବେ, ଗ୍ୟାସ୍ରେ ଟିକେ ପାଣି ନେବେ ଗୋଟେ ବାଉଲରେ। ତାପରେ କ'ଣ କରିବେ, ତାକୁ ସେଇ ବ୍ରସ୍କୁ ସେଇ ପାଣିରେ ଦେବେ। ତାକୁ କ'ଣ କରିବେ, ଭଲ ଭାବରେ ଫୁଟାଇ ଦେବେ। ଦେଖନ୍ତୁ, ପୁରା ଭଲ ଭାବରେ ଫୁଟାଇ ଦେବେ। ଫୁଟେଇକି କ'ଣ କରିବେ, ଆପଣମାନେ ନର୍ମାଲ୍ ପାଣିରେ ତାକୁ ଧୋଇଦେବେ। ଦେଖନ୍ତୁ, ତାକୁ କ'ଣ କରିବା, ନର୍ମାଲ୍ ପାଣିରେ ଧୋଇଦେବା। ଆପଣଙ୍କର ନୂଆ ବ୍ରସ୍ ତ ପୁରା ହେବନି, କିନ୍ତୁ ପୁରା ଯେ ମେଲି ଯାଇଥିବ, ମେଲା ବହୁତ ମାତ୍ରାରେ ଆପଣଙ୍କର କମିଯିବ। ଏଇ ଟିପ୍ସଟା ଆଶା କରୁଛୁ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ମୋର ଆଉ ଗୋଟେ ଟିପ୍ସ ହେଉଛି ଛେନା କିମ୍ବା ପନିରକୁ ନେଇକି। ଯେତେବେଳେ ଆପଣମାନେ ଛେନା କିମ୍ବା ପନିରକୁ ଏମିତି ରଖନ୍ତି, କ'ଣ ହୁଏ ନା ଦେଖିଥିବେ କିଛି ଦିନ ପରେ ଛେନା ହାର୍ଡ଼ ହେଇଯାଏ କିମ୍ବା ପନିର ହାର୍ଡ଼ ହେଇଯାଏ। ଯେତେବେଳେ ବି ଆପଣମାନେ ଫ୍ରିଜରେ ରଖୁଛନ୍ତି ଛେନା କିମ୍ବା ପନିରକୁ, ସେତେବେଳେ କ'ଣ କରିବେ, ମୁଁ ଏଠି ଛେନାକୁ ରଖୁଛି, ଯେହେତୁ ସେଇଟା ଗୁଣ୍ଡ ଗୁଣ୍ଡ ଟାଇପ୍ର, ତାକୁ କ'ଣ କରୁଛୁ, ଗୋଟେ କପଡ଼ାରେ ବାନ୍ଧି ଦେଉଛୁ। ତାପରେ ଆପଣମାନେ କ'ଣ କରିବେ, ଯେଉଁଥିରେ ରଖିବେ ସେଇ ଜାଗାରେ ଆପଣମାନେ କ'ଣ କରିବେ, ପାଣି ଦେବେ। ଦେଖନ୍ତୁ, ଏଇ ଟିଫିନରେ ମୁଁ ପାଣି ଦେଉଛୁ। ତାକୁ କ'ଣ କରିବେ, ପୁରା ଡିପ୍ ପୁରା ପାଣିର ବୁଡ଼େଇ ଦେବେ ସେଇ ଛେନାଟାକୁ ବା ପନିର ଯଦି ଆପଣମାନେ କରିବେ, ସେ ପନିରକୁ ପୁରା ପାଣିରେ ବୁଡ଼େଇ ଦେବେ। ତାପରେ ଆପଣମାନେ କ'ଣ କରିବେ, କଭର୍ କରିକି ଫ୍ରିଜରେ ରଖିଦେବେ। ଦେଖିବେ, ଏମିତି ରଖିଲେ କ'ଣ ହେବ ନା ଆପଣଙ୍କର ଛେନା ବା ପନିର ଟୋଟାଲି ଆପଣଙ୍କର ହାର୍ଡ଼ ହେବନି, ପୁରା ନରମ ହେଇକି ସବୁଦିନ ପାଇଁ ରହିଥିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣ ରଖିପାରିବେ।
ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ ଥିଲା। ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପ କରିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ କହି ରଖୁଛୁ, ଯଦି ଭିଡ଼ିଓଟା ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ।